ଗୋଟେ ତମର ନାଁ କେନା କି?
ମୋର୍ ନାଁ ଜୟମଣି ପୁଞ୍ଜି।
ଜୟମଣି ପୁଞ୍ଜି।
ହଏ।
ତମର ଗାଁ କେନ୍ଟା?
ବିରନା।
ବିରନାର।
ହଏ।
ବ୍ଲକ କେନ୍ଟା ଯାଏସି ତମର? ତୁରେକେଲା ବ୍ଲକ ଯାଏସି କେ?
ତୁରେକେଲା ବ୍ଲକ।
ତୁରେକେଲା ବ୍ଲକ ଯାଏସି ନାଇଁ କି?
ହଏ।
ଯେ ଆଚ୍ଛା, ତମର କାଣା ଅସୁବିଧା କାଣା ହେଇଛେ ବଡ଼େ ତମର?
13 ମାସ କାମ କଲି ଗଭର୍ଣ୍ଣମେଣ୍ଟ ସ୍କୁଲ ତ ପଇସା ନାଇଁ ପଡ଼ବାର୍। ଯାହାକେ ଯାହାକେ ପଚରଉଛେଁ ଯେ ସବେ ସବେ ହେବା ହେବା ବୋଲୁଛନ୍, କେବେ ନାଇଁ ପଡ଼ବାର୍।
ପଇସା ପତ୍ର ନାଇଁ ପଡ଼ବା?
ନାଇଁ ପଡ଼ବାର୍।
ତମେ କେନ୍ ସ୍କୁଲରେ କାମ କରୁଥିଲ ଏଇଟା?
ବିରନାର ସ୍କୁଲ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ?
ହଏ, ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ହଏ।
ଯେ କାମ କାଣା କରୁଥିଲ ତମେ?
ଭାତ ରାନ୍ଧୁଥିଲି।
ଭାତ ଭୁତି ରାନ୍ଧୁଥିଲ?
ହଏ।
ହଁ।
ଦୁଇଟା ରାନ୍ଧୁ ଯେ ଗୋଟେ ଲୋକ ମିଳିଲା, ମୋରଟା ମିଳିଲା।
ଓହୋ, ଜଣେ ଲୋକକେ ମିଲିଛେ?
ହଏ।
କିନ୍ତୁ ତମେ 13 ମାସ କାମ କଲ ନା?
ହଁ।
13 ମାସ କାମ କଲା ସୁଧା ପରେ ବି ତମକୁ 1 ଟଙ୍କା ବି ନାଇଁ ମିଲବା?
ନାଇଁ ମିଲବା।
ହଁ।
ହଁ।
ତମେ ବ୍ଲକ ଅଫିସ ଯାଇଥିଲ?
ହଁ, ବ୍ଲକ ତ ଯାଇଥିଲି, କିଏ କେ ଧରାନି କାଗଜ ପତ୍ର ତ କିଏ ହଁ ହଁ କର୍ମୁ, ଉପରକେ ଗଲେ ପଇସା ପଡ଼ବା ବୋଲି କହୁଛନ୍ ତ କେବେ ନି ପଡ଼ବା।
ହଁ, ବେଲେ ପଇସା ପତ୍ର ହେତେ ଟୋଟାଲି ତମକେ ନାଇଁ ମିଲବା ତାହେଲେ?
ନାଇଁ ମିଲବା।
ବର୍ତ୍ତମାନ ତମେ କାମ କରୁଛ କି ନି କରବା?
ନାଇଁ କରବା।
ବେଲେ ପଇସା ନାଇଁ ମିଲବା, ସେଥିର୍ଲାଗି ତମକେ କାମ ନାଇଁ କରବା ନାଇଁ କି? ଆଉ ଦୁସରା ଲୋକ ମାନେ ଲାଗି ଯାଇଛନ୍।
ହଏ।
ତମକେ ହଟେଇ ଦେଇକିନା।
ହଁ।
ହାଁ।
ଗାଁର ଲୋକ ନେଇକରି ମତେ ଲଗାଲେ।
ହଁ ହଁ
ଦସ୍ତଖତ ଫସ୍ତଖତ ଦେଲେ। ମାଷ୍ଟର ଦିଦି ମାନେ ନେଇକରି ଦସ୍ତଖତ ଫସ୍ତଖତ କରାଲେ, ସବୁ କଲେ, ଆଧାର କାର୍ଡ଼ ନେଲେ, ସବୁଟା ନେଇକରି ମତେ ଏନେ ଭାତ ରାନ୍ଧ ବୋଲିକରି କହିଲେ।
ହଁ ହଁ
କାମ କରାନେ ଆରୁ ଏତ୍କି ଦିନ ହେଲା ଯେ ମତେ କେବେ ବି ଶୁଣା ନି କରବା କି ପଇସା ବି ନାଇଁ ଦେବା।
ଦେଖୁନ୍ ଆଜ୍ଞା, ଏଇଟା ଆପଣମାନେ ଆମର ବଡ଼େକେ ଦେଖିପାରୁଥିବେ, ସେମାନେ କିନି ବିରନା ଗାଁରୁ ଆସିଥିଲେ ଆମର ପାଖକେ। ଆଉ ତାଙ୍କର କିନି ମିନିମମ୍ 13 ମାସର ପଇସା ସେମାନେ କିନି ନେଇ ପାଇବା। ତାର ସେମାନେ ଗୋଟେ ଏମଇ ସ୍କୁଲ କେ?
ହଁ।
ଏମଇ ସ୍କୁଲରେ କିନି ଛୁଆମାନଙ୍କର ଯେନ୍ କିନି ସରକାରୀ ଯେନ୍ ଖାନା ଉନା ବନାସନ୍, ସେ ଖାନା ପିନା ବନାବାର ଲାଗି କିନି ସେମାନକେ ରଖା ହେଇଥିଲା। ଗାଁ ବାଲେ ରେଜୁଲେସନ୍ ବି କରିଛନ୍, ଏଇଟା ସବୁ ଲେଖା ହେଇଛେ। ତାପରେ ମାଷ୍ଟର ମାନେ ବି କିନି ରେଜୁଲେସନ୍ କରିଛନ୍ ଆଉ ସେମାନକେ କିନି ସିଗ୍ନେଚର ପତ୍ର ସବୁ କରାହେଇଛେ। କିନ୍ତୁ ବଡ଼େକର କହିବାର ମାନେ ହଉଛି ଯେ କିନି 13 ମାସ ମୁଇଁ କାମ କଲି, ମତେ 13 ମାସର ମାସକେ କେତେ ଟଙ୍କା ଲେଖା ପାଉଥିଲ?
1000।
1000 ଟଙ୍କା ଲେଖା ଦେମୁ ବୋଲି କହିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନକେ 13 ମାସର ପଇସା ନାଇଁ ମିଲବା। ବ୍ଲକ ଅଫିସ, ବିଓ ଅଫିସକେ ବି ଗଲେ, ତାରପରେ ବି ସେମାନେ ଆଜି କର୍ମୁ କାଲି କର୍ମୁ ବୋଲିକରି ସେ ବଡ଼େକେ କିନି କହିଲେ। ଆର୍ ତାର ସାଙ୍ଗେ ସାଙ୍ଗେ ନୂଆ ଦୁଇଟାକେ ଲଗେଇ ଦେଇଛନ୍ ଆର୍ ସେମାନକେ କିନି ସ୍କୁଲରୁ ବାହାର କରିଦେଇଛନ୍। ଆର୍ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କିନି ପଇସା ନାଇଁ ମିଲବା। ତ ବର୍ତ୍ତମାନ ସେମାନେ କେନ୍ ଆଡ଼ୁ ଗୋଟେ ସୋର ପାଇଲେ ଆଉ LDA vice president ପାଖକେ ଆସିଥିଲେ ମୋର୍ ପାଖକେ ଯେନ୍ଟା, ଆଉ ମୁଇଁ ବଡ଼େ ସହିତ କିନି କଥାବାର୍ତ୍ତା ହେଲି, ତାଙ୍କର ଦୁଃଖର ସବୁ କିଛି ବୁଝିଲି। ଆଉ ଏଇ କଥା ମୁଇଁ ମୋର୍ ନିଜର ଫାଉଣ୍ଡରକେ ବି ଜଣାବି। ଆର୍ କାଣା ଆକ୍ଚୁଆଲି ହେଇଛେ ତାଙ୍କର ଅସୁବିଧା, ମୁଇଁ ନିଜେ ଖୁଦ ଯାଇକରି ବିଓ ଅଫିସର ବି କିନି ଯୋଗାଯୋଗ କରିକିରି ଯେନ୍ ପ୍ରକାରେ ସେମାନେ କିନି ନ୍ୟାୟ ପାଇପାରବେ, ସେଟା ମୁଁ ଫୁଲ୍ ଚେଷ୍ଟା କରିବି। ଧନ୍ୟବାଦ।